ହାଏ ଗାଇସ୍, ଜୟ ଶ୍ରୀରାମ। ଆଜି ଆମେ ଆସିଛୁ ବିଲକୁ ଧାନ କାଟିବାକୁ। ମୁଁ ତ କାଟିବିନି, ବାସ ବାପୁ ଭାଇ ଜଣେ ଆସିଛି, ସିଏ କାଟିବ। ଆଗରେ ଯାଉଛନ୍ତି ତିନି ଜଣ ପିଲା, ମୁଁ କିନ୍ତୁ ପଛରେ ଅଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆରେ ରୁହରେ ମୋ ପାଇଁ। ଚାଲ ବେ, ଜଲ୍ଦି ଚାଲ ବେ। ଏ ତମ ବିଲ ପାଇବ ନା ନାହିଁ କହିଲୁ? ଆମେ କେତେ ବାଟ ଆସିଲେଣି ଦେଖନ୍ତୁ। ଏଠି ଜଣେ ଧାନ କାଟୁଛନ୍ତି। ବଢ଼ିଆ ନଜାରା କିନ୍ତୁ ଦେଖାଯାଉଛି, ମସ୍ତ ଭିଉ। ଓ ଭାଇ, ଏ ମୁଁ ଖାଇଛି, ଦୌଡ଼ିଲେ ହବନି ହେଲା। ତମ ବିଲ ପାଇବ ନା ନାଇଁ କିରେ? ପୁଷ୍ପା ସରି ପଳଉଛନ୍ତି। ଏଇଟା ବାପା, ଏ ତ ମା କାଟୁଛନ୍ତି, ତୁ କାଟେ। ଏଠି ତାଙ୍କ ମା କାଟୁଛନ୍ତି। ତୁ ଯାହା କାଟିବୁ, ମୋର ରୋଲ ଦେଖାନା। ମୁଁ କାଟିବି, ସେଟା କାଦୁଅ ହେଇଛି, ମୁଁ ବସିବି ଏଠି। ରୋଲ ଦେଖାନା। ଆଉ ଚୁକା ଦିଟା ଏଠି। ଧାନ କଟା ଚାଲିଛି, ହେଲେ ସରିନି, ଆହୁରି ଅଧା ଅଛି। ଆସିକି ଏଠି ଭୋକ ଆଡ଼େ ବସିବୁ, ଆଉ କିଛି ନାହିଁ।
ଭାଇ, ଆମ ଧାନ କାଟିବାକୁ ଗୋଟେ ସଫଳ ପକେଇନି ପାଟିରେ। ସଫଳ।
ଏ ଭାଇ, କଣ କରୁଛ?
ସଫଳ ଚିରା ଚାଲିଛି ହାତରେ।
ଆମ ବାପୁ ଭାଇଙ୍କର ଧାନ କାଟିବା ଷ୍ଟାର୍ଟ ହେଇଗଲା। କେତେ ସ୍ପିଡ୍ କାଟୁଛନ୍ତି ଦେଖନ୍ତୁ। ଆରେ କାଟୁନୁ ଜଲ୍ଦି ସ୍ପିଡ୍। 100 100ରେ କଟା ଚାଲିଛି। ଏଠି ଦି ଜଣ ରିଲ୍ସ କରିବେ ବୋଲି ଠିଆ ହେଇଛନ୍ତି। ରେଡ଼ି ରେଡ଼ି, ଏତିକି ଜୋର କାଟିବା ଦରକାର। ବାଏ ଗାଇସ୍, ସେ ବିଲରେ ଧାନ କାଟିବ ତ ଆମେ ଏଠି ବସିକି ଖାଲି ଦେଖିବୁ, ଆଉ କିଛି ନାହିଁ। Like and subscribe my channel.